ରିଭିଜନ୍ 5କୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ତୁମେ ଚାରୋଟି ରିଭିଜନ୍କୁ ମଧ୍ୟ ଦେଖିସାରିଥିବ, ତୁମର ଡାଉଟ୍ ସବୁ ମଧ୍ୟ କ୍ଲିଅର୍ ହେଇସାରିଥିବ। ଯେଉଁମାନେ ଡାଉଟ୍ ଗୁଡ଼ିକ କ୍ଲିଅର୍ ହେଇନଥିବେ, ତୁମେ ପର୍ସନାଲି ମଧ୍ୟ ମୋ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବ। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ରିଭିଜନ୍ 5କୁ ସମାଧାନ କରିବାକୁ ଯିବା। ତ ପ୍ରଶ୍ନ 1ରେ କ'ଣ ଥିଲା? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ମାନ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା 2 to the power 11 divided by 8 to the power 3 into 4 to the power 2। 2 to the power 11 divide by, ତ ଏଇଟାକୁ ମୁଁ କ'ଣ କଲି ନା 2 to the power 3 ଲେଖିପାରିଲି। ତ 2 to the power 3 to the power 3 into 4ଟାକୁ ମୁଁ କ'ଣ ଲେଖିବି ନା 2ର ସ୍କୋୟାର ଲେଖିପାରିବି। 2ର ସ୍କୋୟାର ଟୁ the power 2 ପୁଣି, I mean 2 to the power 2 to the power 2। ତ କେତେ ହେଇଗଲା? 2 to the power 11 divide by 2 to the power 9, 3 into 3 ହେଇଗଲା କେତେ? 9। ଏଠି 2ର ଯେଉଁ ପାୱାର 2 ଥିଲା, ଇଏ 2 ତା ସହିତ ମଲ୍ଟିପ୍ଲାଏ। ଅଲରେଡ଼ି ତୁମେ ଫର୍ମୁଲାକୁ ଜାଣିସାରିଛ। ତ କେତେ ହେଇଗଲା? 4। ତାହେଲେ ଏଠି ଡିଭିଜନ୍ ଥିଲେ କ'ଣ ହେବ? ଘାତ ମାଇନସ୍ ହେଇଯିବ, ଆଉ ମଲ୍ଟିପ୍ଲାଏ ଥିଲେ ଘାତ ଆଡ଼୍ ହେଇଯିବ। ତାହେଲେ 11 ମାଇନସ୍ 9 ପ୍ଲସ୍ 2, ତ ଏଠି ହେଇଗଲା 11 ପ୍ଲସ୍ 2 13 ମାଇନସ୍ 9 ହେଇଯିବ କେତେ ନା 4। ତ 2 ଟୁ the 4 result କେତେ ଆସିବ? 16। ତ ଏଠି ଆମର ପ୍ରଥମ କ୍ୱେଶ୍ଚନ୍ କର ଯେଉଁ ଫାର୍ଷ୍ଟ ବିଟ୍ ଥିଲା ତୁମର, ତାର ମାନ ହେଇଗଲା 16। ତ ସେମିତି -3 by 4 to the power -4। ଏଠି -4 ଯେହେତୁ ଅଛି, ସେଇଟା ତଳକୁ ପଳେଇଗଲା, ତ ଘାତ ପଜିଟିଭ୍ ହେଇଗଲା। ତ -3 by 4 to the power 4, ତାର ରେଜଲ୍ଟ କେତେ ଆସିଲା? 81 by 25। ତୁମେ କହିବ ମାଇନସ୍ ଥିଲା, ଯେହେତୁ ଘାତ ଆମର ଇଭିନ୍ ଅଛି, ଯୁଗ୍ମ ଅଛି, ତେଣୁକରି ଆନ୍ସର୍ ଆମର ପଜିଟିଭରେ ଆସିଲା। ତାପରେ ଓଲଟି ଗଲେ 256 by 81 ହେଇଗଲା। ତ ନେକ୍ସଟ ଅଛି ଖ ନମ୍ବର। ଖ ନମ୍ବର କହିଛି ପରିମେୟ ସଂଖ୍ୟାରେ ପ୍ରକାଶ କର। ତ ପରିମେୟ ସଂଖ୍ୟା ପ୍ରଥମ ଦେଇଛି 0.01 to the power -2। ତ ଏଠି ଯେତେବେଳେ ତଳକୁ ପଳେଇ ଆସିଲା, ସେ ଘାତ ହେଇଯିବ ପଜିଟିଭ୍ 2। ତ is equal to 1 by 100 to the power 2 is equal to 1 whole divided by 1 by 100ର square. ତ ଯେତେବେଳେ ଏଇଟା କ'ଣ ହେଇଯିବ? ପୁଣି ଓଲଟି ଯିବ, ତ 100ର ସ୍କୋୟାର ହେଇଗଲା, ତ is equal to 10,000। ତ 81 ନେକ୍ସଟ ଅଛି 81 to the divide by 625 to the power 1 by 4। ତ 81କୁ ମୁଁ ଲେଖିପାରିବି 3ର ପାୱାର 4 ଆଉ 5ର ପାୱାର ମଧ୍ୟ 4, 3 ବାଇ 5ର power 4 to the power 1 by 4। ତ 4 4 କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତ 3 to the 3 by 5 to the power 1 ହେଇଯିବ ବା 3 ବାଇ 5 ହେଇଯିବ। ତାପରେ ନେକ୍ସଟ ଅଛି 50 to the power -3। ତ ଏଟା ସେଇଭଳି ମଧ୍ୟ ଯେହେତୁ ନେଗେଟିଭ୍ ଅଛି, ତଳକୁ ପଳେଇଲେ ପଜିଟିଭ୍ ହେଇଯିବ। 50ର ସିମ୍ପଲି ତୁମର power 3, 50 into 50 into 50 multiply କଲେ 1,25,000 ହେଇଯିବ। ତ ଇଏ ଥିଲା ତୁମର ପରିମେୟ ସଂଖ୍ୟାରେ ପ୍ରକାଶ କର। ଆଉ ଗୋଟେ ମଧ୍ୟ ସେକେଣ୍ଡ ସେମିତି ଦେଇଛି 1 by 27 to the power -1 to the power 23। ତ ଏ -1 by 1 whole 2 by 3 କୁ ସଲ୍ଭ କରିଦେଲେ କେତେ ହେଇଯିବ ନା -5 ବାଇ 3। ତ ପୁଣି ସେଟା ହେଇଯିବ କେତେ? 1 ବାଇ 27କୁ ମୁଁ ଲେଖିପାରିବି କାହାର ନା 1 by 3 to the power 3। ତ 3 3 ବର୍ତ୍ତମାନ ଏଠି ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତ ରେଜଲ୍ଟ ଆସିବ -5। ଏ ପୁଣି ତଳକୁ ପଳେଇଲେ କେତେ ହେଇଯିବ? 1 by 3 to the power -5 ଯେଉଁ ଅଛି, ତ ତଳକୁ ପଳେଇଲେ କେତେ ହେଇଯିବ ନା 1 by 1 by 3 to the power 5 ହେଇଯିବ, ପଜିଟିଭ୍ 5 ହେଇଯିବ, ପ୍ଲସ୍ 5 ହେଇଯିବ। ତ ବର୍ତ୍ତମାନ ଏଇଟା କେତେ ହେଇଯିବ ନା 1 divide by 1 by 243। ତ ସେଟା ପୁଣି ଓଲଟି ଗଲେ 243 ଡାଇରେକ୍ଟ ପଳେଇ ଆସିବ। ଠିକ୍ ଅଛି। ତ ଗ ନମ୍ବରରେ ଦେଇଛି ସରଳ କର ଦେଇଛି। ତ ଏଇଟାକୁ ମଧ୍ୟ କିଛି ପିଲାମାନେ କରିପାରିନାହଁ। A to the power p divided by a to the power q whole divided by p plus q। ଇଏ ରିଲେଟେଡ଼ ଯେତେବେଳେ ଯେଉଁ ଚାପ୍ଟରରେ ମୁଁ ପଢ଼େଇଥିଲି ତୁମର, ଏଇ ଏକ୍ଜାମ୍ପଲ୍ ପର୍ଟିକୁଲାରକୁ ମୁଁ ତୁମକୁ ବୁଝେଇଥିଲି, ତୁମେ ଯାଇକି ମଧ୍ୟ ସେଟାକୁ ଦେଖିପାରିବ ଆଉ ଥରେ। ତ a to the power p divided by a to the power q whole to the power p plus q into a to the power q divided by a to the power r whole to the power q plus r into a to the power r divided by a to the power p whole to the power r plus p। ତ କ'ଣ ହେଇଛି ନା ଯେହେତୁ ଡିଭାଇଡ଼ ହେଇଛି, ତାହେଲେ p minus q ହେଇଯିବ। ଏଠି ମଧ୍ୟ q minus r ହେଇଗଲା, ଏଠି ମଧ୍ୟ r minus p ହେଇଛି। ତ ଏଠି ହେଇଗଲା ଆମର ଅଲରେଡ଼ି p plus q ଥିଲା, ଏଠି q plus r ଥିଲା, ଏଠୁ r plus ଥିଲା, ତ ଏଠି ସେମିତି ଲେଖାଯାଇଛି। ତ ବର୍ତ୍ତମାନ p ଏଟା ହେଇଯିବ କେତେ ନା a plus b ଆଉ a minus b ର ଫର୍ମୁଲା ଏଠି ପୁଟ୍ କରାଯିବ। ବର୍ତ୍ତମାନ ଏଟା a minus b, ଏଟା a plus b, ଏଠି a minus b, ଏଟା a plus b, a minus b, a plus b। ତାହେଲେ କେତେ ହେଇଯିବ? A square minus b square। ତାହେଲେ a to the power p square minus q square, q square minus r square, r square minus p square। ତାହେଲେ a to the power p square minus q square into a to the power q square minus R square, a to the power r square minus p square। ତ ବର୍ତ୍ତମାନ ଆମେ ଜାଣିଛନ୍ତି ଘାତ ଗୁଡ଼ିକ ଆଧାର ସମାନ ଥିଲେ ଘାତ ଗୁଡ଼ିକ ମିଶିଯିବେ। ତାହେଲେ ମିଶିଗଲା। ତ a to the p square minus q square plus q square minus r square plus r square minus p square। ତ ପି ସବୁ ଗୋଟେ ପଜିଟିଭ୍ ନେଗେଟିଭ୍ ମାଇନସ୍ ହେଇଯିବେ, କ୍ୟାନସଲ୍ ହେଇଯିବେ। ତ ସମସ୍ତେ କଟି ଯାଉଛନ୍ତି, p square minus p square minus q square plus q square minus r square plus r square। ତାହେଲେ କେତେ ହେଇଗଲା? A to the 0। ତାହେଲେ something to the power 0 କେତେ ହେଇଯାଉଛି ନା ଆମର 1 ଆମେ ଜାଣିଛନ୍ତି। ତ ସେକେଣ୍ଡ ବିଟ୍ରେ ଦେଇଛି ସେମିତି 27 to the power 1 whole 1 by 3 into root over 1 by 9 divided by 81 to the power minus 1 by 4। ତ ଏଟାକୁ 1 whole 1 by 3କୁ ସଲ୍ଭ କରିଦେଲେ 4 by 3 ହେଇଯିବ। 1 by 9ର ରୁଟ୍ ଓଭର ମିନ୍ସ ଏଟା ଟୁ the power half. 81କୁ ମୁଁ 3 to the power 4 ଲେଖିପାରିବି to the power 1 by 4। ତ ଏଠି କ'ଣ ହେଇଯିବ? 27କୁ ପୁଣି ଲେଖିପାରିବି 3 to the power 3, 1 by 9କୁ ଲେଖିପାରିବି 1 by 3ର ସ୍କୋୟାର। ତ କ'ଣ ହେଇଯିବେ ନା ଘାତ ଦୁଇ ଜଣ କ'ଣ ହେଇଛନ୍ତି ଏବେ ଆମର ଜାଣିଛନ୍ତି a to the power m to the power n ଥିଲେ ଏମ୍ ଏନ୍ ମଲ୍ଟିପ୍ଲାଏ ହେଇଯିବ, ଏମ୍ ଆଉ ଏନ୍ ଗୁଣି ହେଇଯିବେ। ତାହେଲେ ଏଠି ସେମିତି 3 into 4 by 3, ଏଠି 2 into 1 by 2, ଏଠି 4 into 1 minus 1 by 4। ତ କେତେ ହେଇଯିବ? ଏଠି ଆମର 3 3 କ୍ୟାନସେଲ୍ ହେଇଗଲା ପରେ 4 ରହିବ, ଏଠି 2 2 କ୍ୟାନସେଲ୍ ହେଇଗଲା ପରେ 1 ରହିବ, ଏଠି 4 4 କ୍ୟାନସେଲ୍ ହେଇଗଲା ପରେ କେବଳ -1 ରହିବ। ତାହେଲେ ଏଠି 3 to the 4 into 1 by 3, ଏଟାକୁ ମୁଁ ତଳକୁ କରିଦେଲି minus 3 to the minus 1କୁ 1 by 3 ଲେଖିଦେଲି। ତ 3 to the power 1 ହେଇଗଲା। ତ ବର୍ତ୍ତମାନ ଏଇ ଯେଉଁ ଡିଭିଜନ୍ ଯେହେତୁ ଅଛି ତାକୁ ମୁଁ ରେସିପ୍ରୋକାଲ୍ କରିଦେଲି। ତାହେଲେ 3 by 4 into 1 by 3 into 1 by 3ଟା reciprocal ହେଇଗଲା କେତେ? 3 by 1। ତ 3 3 କ୍ୟାନସେଲ୍ ହେଇଗଲେ, ତ ରେଜଲ୍ଟ ଆସିଲା 3 by 4। ତ ବୁଝିପାରୁଛ ପିଲାମାନେ? ତ ନେକ୍ସଟ ଅଛି ପ୍ରଶ୍ନ 2ରେ ଅଛି, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ, ତେବେ ତାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟ ମଧ୍ୟରୁ ଗୋଟିର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ? ମୁଁ ଅଲରେଡ଼ି ରିଭିଜନ୍ 3ରେ ତୁମକୁ କହି ଆସିଲି। ରିଭିଜନ୍ 3ରେ ଆମେ କ'ଣ ଜାଣିଥିଲେ ନା ଆମର ନା ବହିସ୍ଥ କୋଣର ପରିମାଣ। ରିଭିଜନ୍ 3ରେ ଆମର ପ୍ରଶ୍ନ 3ରେ ଥିଲା ଯେ ବହିସ୍ଥ କୋଣର ଗୋଟେ ତ୍ରିଭୁଜର ଗୋଟେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାହେଲେ ଯେହେତୁ ଏଠି ବହିସ୍ଥ କୋଣ ହେଉଛି 120 ଡିଗ୍ରୀ ଆଉ ଅନ୍ତଃସ୍ଥ କୋଣ ଦୂରବର୍ତ୍ତୀ କୋଣ ଦ୍ୱୟରୁ ଗୋଟେ 70, ତାହେଲେ ଆମେ ସିମ୍ପଲି ମାଇନସ୍ କରିଦେବା। ତାହେଲେ କେତେ ଆନ୍ସର୍ ଆସିବ? 50 ଡିଗ୍ରୀ। ତ କ୍ୱେଶ୍ଚନ୍ ନମ୍ବର 3 ଅଛି, ପିଥାଗୋରୀୟ ତ୍ରୟୀ କ'ଣ ଆଉ ଦୁଇଟି ମୌଳିକ ତ୍ରୟୀ ଲେଖ। ତ ପିଥାଗୋରୀୟ ତ୍ରୟୀ ଆମେ ଜାଣିଛନ୍ତି ଯେ p square plus b square plus a square। ତ ଏଇ ରିଭିଜନ୍ ଯେତକ ରହିଲାଣି ଆମେ ସବୁ ସେଇଗୁଡ଼ାକ ବାରମ୍ବାର ପଢ଼ି ଆସିଲେଣି। ତ p square plus b square plus a square। ତାହେଲେ ପିଥାଗୋରୀୟ ତ୍ରୟୀ ଏହାର ଡେଫିନେସନ୍ ତୁମ ବୁକ୍ରେ ମଧ୍ୟ ଦିଆଯାଇଛି, ତୁମେ ଦେଖିପାରିବ। ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ କ'ଣ ସମ୍ପର୍କ ନା p square plus b square is equal a square। ତ ଯେଉଁ ତିନିଟିକିଆ ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ ହୁଏ, ଯେଉଁ ତିନିଟା ସଂଖ୍ୟା ଏଇ ଫର୍ମୁଲାକୁ ସାଟିସ୍ଫାଏ କରିବେ ତାହାକୁ ପିଥାଗୋରୀୟ ତ୍ରୟୀ କୁହାଯାଏ। ଦୁଇଟି ମୌଳିକ ତ୍ରୟୀ ହେଉଛି 3 4 5, ଆଉ ଗୋଟେ ହେଉଛି 5 12 13। ତ ପ୍ରଶ୍ନ 4ରେ ରହିଛି, ଗୋଟେ ଗଛର 20 ମିଟର ଗୋଟେ ତାଳ ଗଛ ଅଛି ଯିଏକି ଝଡ଼ରେ ନଇଁ ପଡ଼ିଛି, ଯାହାଫଳରେ ତାର ଅଗ୍ରଭାଗ କ'ଣ ହେଇଛି ନା ସେଇ ଗଛର ମୂଳଠାରୁ 12 ମିଟର ଦୂରରେ ଗୋଟେ ସ୍ତମ୍ଭ ଅଛି, ସେ ସ୍ତମ୍ଭର ଅଗ୍ରଭାଗକୁ ଯାଇକି ଛୁଇଁଛି। ତାହେଲେ ସ୍ତମ୍ଭର ଉଚ୍ଚତା ପଚାରିଛି। ତ ଗଛର ଉଚ୍ଚତାକୁ ମୁଁ ଏଠି 20 ମିଟର ଲେଖିଲି, ଯେଉଁଟାକି ଏ ବି ବୋଲି ଚିହ୍ନିତ କରିଛି। ଏ ବିଟା ହେଉଛି 20 ମିଟର। ଝଡ଼ରେ ଯେତେବେଳେ ନଇଁ ପଡ଼ିଛି ଗଛଟି ଯାଇକି ଏଠି ପଡ଼ିଯାଇଛି କାହା ଉପରେ ନା ସି ଡି। ସି ଡି ହେଉଛି ତୁମ ସ୍ତମ୍ଭଟା, ତେଣୁ ଏଠି ମୋଟା କରାଯାଇଛି ଏଠି ଚିତ୍ରରେ ସି ଡିରେ ଯାଇକି ଛୁଇଁଛି, ମାନେ ବି ସିଟା ଯିଏ ଏ ବିଟା ହେଉଛି ସେଇ। ତାହେଲେ ବର୍ତ୍ତମାନ ବି ସି ଡି କ'ଣ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ। ଡିଟା ହେଉଛି ସମକୋଣ। ଆମକୁ ସି ଡି ପଚାରିଛି ସ୍ତମ୍ଭର ଉଚ୍ଚତା। ମୁଁ କହିଛି ଅଲରେଡ଼ି ପ୍ରଶ୍ନରେ କ'ଣ ଦେଇଛି ନା ବି ଆଉ ଡି, ବି ରହୁଛି ଗଛର ମୂଳ, ସେ ମୂଳଠାରୁ ସ୍ତମ୍ଭର କେତେ ଦୂରତାରେ ଯାଇକି ପଡ଼ିଛି? 12 ମିଟର ଦୂରତାରେ ଯେଉଁ ସ୍ତମ୍ଭଟା ଅଛି ସେଇଠି ତାରି ଅଗ୍ରଭାଗରେ ଛୁଇଁଛି। ତାହେଲେ ବି ଡି ହେଉଛି 12 ମିଟର ଆମକୁ ଜଣାଅଛି। ବି ସି ବି ଆମର ଅଲରେଡ଼ି ଗଛଟା ଉଚ୍ଚତା ଦେଇଛି 20 ମିଟର। ତାହେଲେ ଆମକୁ କର୍ଣ୍ଣ ଜଣାଗଲା ଆଉ ଭୂମି ଜଣାଗଲା, ଆମକୁ ଖାଲି ବର୍ତ୍ତମାନ ଲମ୍ବ ଦରକାର। ତାହେଲେ ଆମେ କ'ଣ କରିବା ନା ବି ସିର ସ୍କୋୟାରରୁ ମାଇନସ୍ ବି ଡିର ସ୍କୋୟାରକୁ ସବଟ୍ରାକ୍ଟ କରିଦେବା। ତାହେଲେ C D is equal to B sir square minus B ଡିର ସ୍କୋୟାରକୁ subtract କରିଦେଲେ, 20ର ସ୍କୋୟାର ମାଇନସ୍ 12ର ସ୍କୋୟାର is equal to କେତେ ହେଇଯିବ ନା 400 minus 144 is equal କେତେ ଆସିବ? 256। 256ର ରୁଟ୍ ଓଭର ବାହାର କଲେ ବା ବର୍ଗମୂଳ ବାହାର କଲେ କେତେ ହେଇଯିବ? 16 ମିଟର। ତାହେଲେ ଆମ ସ୍ତମ୍ଭର ଉଚ୍ଚତା କେତେ ହେବ? ସି ଡିର ଉଚ୍ଚତା କେତେ ହେବ? 16 ମିଟର।
ତ 5 ନମ୍ବର କ ରହିଛି କ'ଣ ନା ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି, ଗୋଟେ ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜଟି କ'ଣ ହେଇଛି ନା ପ୍ରତ୍ୟେକ ଶୀର୍ଷବିନ୍ଦୁ, ଏ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ, ଲମ୍ବ ମିନ୍ସ ଏଠି 90 ଡିଗ୍ରୀ କୋଣ ଅଙ୍କନ କରୁଥିବ, ଏଠି ମଧ୍ୟ 90 ଡିଗ୍ରୀ କୋଣ ଅଙ୍କନ କରୁଥିବ। ତାହେଲେ ଯଦି ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ କ'ଣ ଡ୍ୟାସ୍ କରେ, କ'ଣ କରେ ନା ସମାନ ଦୁଇ ଖଣ୍ଡ କରେ। ମାନେ ଗୋଟେ ସମବାହୁ ତ୍ରିଭୁଜର ଗୋଟେ ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଯଦି 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି ଗୋଟେ ତାର ସମ୍ମୁଖୀନ ବାହୁ ପ୍ରତି, ତାହେଲେ ସେ ବାହୁ କ'ଣ କରିବ ନା ସମାନ ଦୁଇ ଭାଗରେ ବିଭକ୍ତ କରିବ, ମାନେ ସମଦ୍ୱିଖଣ୍ଡ କରିବ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ଏଇଟା ଅଲରେଡ଼ି ଫର୍ମୁଲା ତୁମ ବହିରେ ଦେଇଛି, ତୁମେ ଦେଖିପାରିବ। ତ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଉଛି କ'ଣ ନା √3/2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତ ଗ ନମ୍ବର ହେଉଛି ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଯଦି ପଚାରିଥିବ, ତାହେଲେ ଯଦି ବାହୁ ଦେଇଛି ତାହେଲେ ଆମେ ତା କର୍ଣ୍ଣର ଦୈର୍ଘ୍ୟ ବାହାର କରିବା କେମିତି ନା √2 ଗୁଣନ ବାହୁର ଦୈର୍ଘ୍ୟ ଯଦି କରିବା ତାହେଲେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଆମେ ପାଇପାରିବା। ତ ଆଶା କରୁଛି ପିଲାମାନେ ଅଲରେଡ଼ି ରିଭିଜନ୍ 5କୁ ଆମେ ସାରିଲେ, ରିଭିଜନ୍ 5 ସହିତ ଆମେ ଆଉ 4ଟି ମଧ୍ୟ ରିଭିଜନ୍ ସାରିଲେ, ଯେଉଁଟାକି ତୁମ ପାଇଁ ତୁମର ସମେଟିଭ୍ ଆସେସମେଣ୍ଟ ପାଇଁ ତୁମକୁ ଉପଯୋଗୀ ହେଇଥିବ। ସମସ୍ତେ ଏଇ 5ଟି ଭିଡ଼ିଓକୁ ସମସ୍ତେ ଏନ୍ଜୟ କରିଥିବ। ତ କିଛି ତୁମର ସମ୍ୟକ ଆଲୋଚନା ମଧ୍ୟ ଯେହେତୁ ହେଲା, ତୁମର ଅଲ୍ ଡିଟେଲ୍ ଆଇଡ଼ିଆ ମଧ୍ୟ ପାଇଯାଇଥିବ। ସମସ୍ତେ ଏ ଭିଡ଼ିଓକୁ ପସନ୍ଦ କରିଥିବ। ତ ଭିଡ଼ିଓଟି ଲାଷ୍ଟରେ କହିବି, ସମସ୍ତେ ଆହୁରି ମଧ୍ୟ ପ୍ରାକ୍ଟିସ୍ ଜାରି ରଖ, ତ ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କର। ଯଦି ଆଉ କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ ଜଣାଅ। ତ ଭିଡ଼ିଓକୁ ସମସ୍ତଙ୍କ ମଧ୍ୟରେ ସେୟାର କର, ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର। ତ ଆମ ନିଶନ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ତ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Till then, thank you, have a good day.